କନେଷ୍ଟବଳ ଅନିଲ ଗିରି ସସ୍ପେଣ୍ଡ। କର୍ତ୍ତବ୍ୟରେ ଅବହେଳା ଯୋଗୁଁ ହେଲେ ନିଲମ୍ବନ। ଦାୟିତ୍ୱ ସମ୍ପାଦନରେ ଅବହେଳା ଅଭିଯୋଗରେ କନେଷ୍ଟବଳ ଅନିଲ ଗିରି ନିଲମ୍ବିତ। ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ଥାନାରେ କାର୍ଯ୍ୟରତ ଥିଲେ କନେଷ୍ଟବଳ ଅନିଲ ଗିରି। ବିଭାଗୀୟ ବିଶୃଙ୍ଖଳା ପାଇଁ ନିଲମ୍ବିତ ହୋଇଥିବା ଜଣାପଡ଼ିଛି। ମୟୂରଭଞ୍ଜ ଏସ୍ପି ବରୁଣ ଗୁଣ୍ଟୁପାଲିଙ୍କ ନିର୍ଦ୍ଦେଶରେ ନିଲମ୍ବିତ ହୋଇଛନ୍ତି କନେଷ୍ଟବଳ ଅନିଲ ଗିରି। ତେବେ ବିଭିନ୍ନ ସମୟରେ ଡ୍ୟୁଟିରେ ଥାଇ ମଦ୍ୟପାନ କରିବା, ଡ୍ୟୁଟିରେ ଖିଲାପ କରିବା, ଖାକିର ଅପବ୍ୟବହାର କରିବା ଏଭଳି ଅଭିଯୋଗରେ ଛନ୍ଦି ହୋଇ ନିଲମ୍ବିତ ହୋଇଥିବା ଜଣାପଡ଼ିଛି। ମୟୂରଭଞ୍ଜ ଜିଲ୍ଲାରୁ ଘାସରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।